ମାଉସୀ, ସକାଳୁ ଏତେ ସଜବାଜ ହେଇ ବୋଧେ କୁଆଡ଼େ ବାହାରିଛନ୍ତି?
ନାଇଁ ନାଇଁ, ମୁଁ ପରା ଏବେ ନିଦରୁ ଉଠିଲି, ଏବେ ଯାଏ ବ୍ରଶ ବି କରିନି।
ତମେ କିଏ?
ମୁଁ ହେଉଛି ଧୀର ଦାସଙ୍କ ପୁଅ ରାଜୁ ଦାସ। ମତେ ବାପା ଆପଣଙ୍କ ପାଖକୁ ପଠେଇଛନ୍ତି।
ଓ, ତୁ ଧୀର ପୁଅ ରାଜୁ? ଆରେ ରାମୁ, ରାଜୁକୁ ନେଇ ଗେଷ୍ଟ ରୁମ୍ ଦେଖେଇ ଦିଅ।
ନା ନା, ରାଜୁକୁ ମୋ ରୁମକୁ ନେଇଯା। Sorry sorry sorry.
Mummy.
ହେଇ ତ ମୋ ପୁଅ ସମ୍ବିତ ଆସିଲାଣି।
ମମି, ଡାଡି, ମୁଁ ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ଆରେ, ଅଫିସ ଯିବା ଆଗରୁ ବ୍ରେକଫାଷ୍ଟଟା କରିଦେଇଛ?
ନାଇଁ ନାଇଁ, ମୁଁ ବାହାରେ ଖାଇଦେବି, ମୋ ଲେଟ୍ ହେଲାଣି।
ର ସମ୍ବିତ। ରାମ, ସମ୍ବିତକୁ ଜୁସ୍ ଦେ।
ନାଇଁ ସାନ ବାବୁ, ପୁରା ଠିକ ଅଛି ଜୁସ୍, ବିଷ ଫିସ କିଛି ମିଶିନି।
बड़ा हरामी हो बेटा।
କଣ ଚାକର ଅଇଁଠା ମାଲିକ ପିଉଛି?
ଆରେ ପୁଅ, ଛିଡ଼ା ହେଲ କାଇଁ? ବସି ପଡ଼।
ଓକେ ମମି, ମୋର ଏବେ ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି।
ସମ୍ବିତ, ଆସିଲା ବେଳକୁ ମୋ ପାଇଁ ଗୋଟେ ବକାଳି ଲେମନ ହାଫ୍ ଟେ ନେଇକି ଆସିବ।
तेरा बाप यहाँ छोड़कर गया था कि तेरी माँ?
ବୋଉ, ବହୁତ ବଡ ବଡ କଥା କହୁଛୁ।
ତମେ ଚୁପ୍ କର। ଷ୍ଟାର୍ଟ ହେଇଗଲା ଝଗଡ଼ା, ଷ୍ଟାର୍ଟ ହେଇଗଲା।
ବୋଉ।
ଆରେ ଭାଇ, ଆରେ ଭାଇ, ସମ୍ବିତ, ସମ୍ବିତ, ଆରେ ବାଡିଆ ବାଡିଆ ଅଟକା। ଅଫିସ ଲେଟ୍ ହେଇଯିବ। ରାମୁ, ରାମୁ, ଆପଣ ଅଟକା ବାଡ଼ିଆ ବାଡ଼ି ହେଇଗଲେ।
ତମେ କାହିଁ ସେମିତି ହଉଛ? ଘରେ ରେଗୁଲାର।
ମାଉସୀ, ମାଉସୀ, ଭାଉଜ, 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 ମାଉସୀ, ଛାଡ଼।
ସାର୍, ହଁ ସାର୍, ଏବେ ସାର୍ ଡ୍ୟୁଟି ଅଫ୍ ହେଲା।
ଆରେ ଏଇ ତ ମୋ ପୁଅ ଆସିଲାଣି। ଆରେ ଆସ, ସିଏ ବି ପୋଲିସରେ ଅଛି। ଏ ପାଖ ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଅଛି।
ତମମାନଙ୍କୁ କୋଉଠି ଦେଖିଲା ଦେଖିଲା ଭଳିଆ ଲାଗୁଛି।
ये फंस गया सीएम।
ଓହୋ, ତମେ ତ କାହିଁ ସାଲୁଟ ମାରୁଛ? ଆରେ ସିଏ ତ ଏସ୍ଆଇ, ତମେ ତ ଇନ୍ସପେକ୍ଟର। ଆରେ ସେ ତମକୁ ସାଲୁଟ ମାରିବ ନା ଆଉ।
ହଁ, ଆଇଆଇସି। ତମମାନେ ପୁଲିସରେ ଅଛ? ତାହେଲେ ତମ I card ଦେଖାଅ।
ଗାଡ଼ିରେ ଅଛି, ନେଇକି ଯାଉଛି।
Bye bye, tata, good bye, गया।
ନାଇଣ୍ଟି ଝିଙ୍କ ଟିକା ଦିନା, ଜଲ୍ଦି ଚାଲ, ଏଠୁ ପଳେଇବା। ତା ଭାଇ ଯୋଉ ରେଟ୍ରେ କାର୍ଡ ମାଗିଲାଣି, ନାଦି ଦେଇଯିବ। ଚାଲ ଭାଇ, ଆମର ଲଭ୍ ଷ୍ଟୋରି କିଛି ଦରକାର ନାହିଁ, ଝିଅ ଫିଅ ଦରକାର ନେବେ। ରାକା ସିଙ୍ଗଲ ବେଷ୍ଟ ଅଛି, କିନ୍ତୁ ସେ ଝିଅର ସେ ଇଡିଏ ଡାକଟା।
बड़ा हरामी हो बेटा।
ଭାଇ, ଆଉ କୋରା ଖାଅ ନା, ଜଲ୍ଦି ପଳେଇ ଆସ, ନହେଲେ କୋରା ଖାଇଯିବ।
ଚାଲ ଚାଲ ଚାଲ।
ରାକାକୁ ଏବେ ବି ସମ୍ମାନ ଅଛି। ରାକା ଆସି ପହଞ୍ଚିଲା, ଚେୟାର ଖାଲି।
ଦେବୀ ଗୋଟା ମୁହଁକୁ ଧରିଛି, ମୁତ ଲାଗିଲା, ବାହାରକୁ ଯାଉଛି। ଆସିଲା ବେଳକୁ ଯଦି ଚେୟାରରେ ବସିଥିବ, ମାରିକି ମୁହଁ ବଙ୍କା କରିଦେବି।
ମୁଁ ସରପଞ୍ଚ ହେବି।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ରାକାଙ୍କୁ, ସେ ପଞ୍ଚାୟତବାସୀଙ୍କ ପାଇଁ କ'ଣ ମଙ୍ଗଳକର କାର୍ଯ୍ୟ ସବୁ କରିବେ, ଏଠି ପଞ୍ଚାୟତବାସୀଙ୍କୁ ସେ ଅବଗତ କରାନ୍ତୁ।
ତୁ କହୁନୁ।
ଆଉ ତମେ ସରପଞ୍ଚ ମାନେ ମୁଁ ସରପଞ୍ଚ ହେବି, କହୁନ ଗୋଟା।
ମୋତେ ସଭାରେ କିଛି କହିବାର ସୁଯୋଗ ମିଳିଥିବାରୁ।
ଆଉ ଏଇଟା ଭାବୁଛ ଆମ ସ୍କୁଲରେ ଶିଶୁ ଦିବସ ଚାଲିଛି, ଗୋଟେ ସରପଞ୍ଚ ଇଲେକ୍ସନ ପାଇଁ ତମେ ଭାଷଣ ଦଉଛ?
ଆରେ କଣ କହିବି କହୁନୁ?
ପ୍ରଥମେ ଗାଁର ପାନୀୟ ଜଳ ବିଷୟରେ କୁହ ଭାଇ।
ପାନୀୟ ଜଳ, ଆମ ଗାଁ ମଦନା କାଲି ମୁଁ ଦେଖିଲି ଆର ଗାଁ ଛକରେ ମଦ ପିଇକି ପଡିଥାଏ। ଆର ଗାଁ କୁକୁର ତା ମୁହଁରେ ମୁତି ଦେଇଗଲା। ଆମ ଗାଁରେ ଗୋଟେ ମଦ ଦୋକାନ ନାହିଁ, ସେଥିପାଇଁ ମଦନା ଆର ଗାଁ ଛକରେ ମଦ ପିଇ ପଡିଥିଲା। ଏଇଟା କେତେ ଦୂର ଠିକ ହଉଛି? ଯଦି ଆମ ଗାଁରେ ଗୋଟେ ମଦ ଦୋକାନ ହୁଅନ୍ତା, ତାହେଲେ ଆମ ଗାଁ ଲୋକ ଆମ ଗାଁ ବଜାରରେ ମଦ ପିଇକି ପଡନ୍ତେ, ଆଉ ଆମ ଗାଁ କୁକୁର ଆମ ଗାଁ ଲୋକଙ୍କ ମୁହଁରେ ମୁତନ୍ତା। ଆଠୁ ଆଉ ଗର୍ବର କଥା କଣ ହେଇପାରେ?
क्या बोला तूने?
ବଢିଆ କହୁଛି। ଆଉ କଣ କହିବି? ଆଉ କଣ କହିବି?
ଭାଇ, ଏଇଟା ତ ପାନୀୟ ଜଳ ଗଲା, କୃଷି ଉପରେ ଟିକେ କୁହ, କୃଷି ଉପରେ।
କୃଷି, ଆମ ପଞ୍ଚାୟତ ଗୋଟେ କୃଷି ବହୁଳ ପଞ୍ଚାୟତ, ଘରେ ଘରେ ଚାଷୀ, ଘରେ ଘରେ ଚାଷ। ସେଥିପାଇଁ ମୁଁ ଭାବୁଛି ମୁଁ ପଞ୍ଚାୟତ ଇଲେକ୍ସନରେ ଜିତିଲା ପରେ ଏଇ ଯୋଉ ଧାନ ଚାଷରୁ କେତେ ପଇସା ଇନକମ୍ ହଉଛି, ଗୋଟେ ଭଲ ନୂଆ କଥାଟା ଆମେ ଭାବିଛୁ। ଯଦି ଧାନ ବଦଳରେ ଗଞ୍ଜେଇ ଚାଷ କରାଯାଆନ୍ତା, ତାହେଲେ ଆମ ଗଞ୍ଜେଇ ସାରା ଭାରତ ବର୍ଷରେ ନାଁ କରନ୍ତା। ଏଇ ରିୟା ଚକ୍ରବର୍ତ୍ତୀ ବି କହନ୍ତା, ଭୁବନେଶ୍ୱର ନୁହଁ, ଆମ ପଞ୍ଚାୟତରେ ମିଳୁଛି ସବୁଠୁ ବେଷ୍ଟ ଗଞ୍ଜେଇ, ବେଷ୍ଟ ଗଞ୍ଜେଇ, ବେଷ୍ଟ ଗଞ୍ଜେଇ।
कैसे कैसे लोग रहते हैं यार यहाँ पर।
ଦେଖିଲେ କେମିତି କହୁଛି, ଦେଖିଲେ?
ହଁ ଭାଇ, ମୁଁ ଜାଣି ତମେ ତ ଟ୍ୟାଲେଣ୍ଟ ଖୁନ୍ଦି ହେଇକି।
ଆଉ କଣ ରହିଲା? ଆଉ କଣ ରହିଲା?
ଭାଇ, ମୁଁ ଦେଖିଲି ଗାଁର ବେକାରୀ ସମସ୍ୟା ବହୁତ, ସେ ବିଷୟରେ ଟିକେ କୁହ।
ଏମଏଲଏ ଏମପି କିଛି ତାଡ଼ି ପାରୁନାହାନ୍ତି, ମୁଁ ସରପଞ୍ଚଟା କଣ ଉଲ୍ଟେଇ ପକେଇବି? ଯେହେତୁ ମୁଁ ଗୋଟିଏ ଚୋର, ପରିଶେଷରେ ଏତିକି କହିବି, ଆମ ପଞ୍ଚାୟତର ଯେତିକି ଚୋର ଅଛନ୍ତି ତାଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଭତ୍ତା, ଯୋଉଟା କୁହାଯିବ 10 ବର୍ଷରୁ ଅଧିକ ଚୋରି କରୁଥିବା ଲୋକମାନଙ୍କୁ ଆମେ ବାଛି ବାଛିକି ଆଣିବୁ, ସେମାନଙ୍କୁ ଚୋରି ଭତ୍ତା ଦେବୁ, ଚୋରି ଭତ୍ତା ଦେବୁ, ଚୋରି ଭତ୍ତା ଦେବୁ, ଚୋରି।